ଦୀପତଳ ଅନ୍ଧାର, ସହର ନିକଟରେ ମିଳୁନି ପାଣି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଜଳସଙ୍କଟ। କେରାଣ୍ଡି ପଞ୍ଚାୟତର ଶ୍ରୀକୃଷ୍ଣ ବିହାର, ଶାନ୍ତିନଗର, ସୁଭଦ୍ରା ବିହାର, ସନ୍ତୋଷୀ ନଗର ଭଳି 10ରୁ ଅଧିକ ସାହି ମୁନ୍ଦାଏ ପାଣି ପାଇଁ ଛଟପଟ ହେଉଛନ୍ତି। 3 ବର୍ଷ ତଳେ ଗ୍ରାମୀଣ ଜଳଯୋଗାଣ ବିଭାଗ ପକ୍ଷରୁ ପାଇପ୍ ବିଛାଯାଇଥିଲା। ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନାହିଁ। ୟାରି ଭିତରେ ଅନେକ ପାଇପ୍ ନଷ୍ଟ ହୋଇ ଷ୍ଟାଣ୍ଡପୋଷ୍ଟ ଭାଙ୍ଗିଗଲାଣି। ଅନ୍ୟପଟେ ପାଇପ୍ ବିଛାଇବା ପାଇଁ ରାସ୍ତାଘାଟ ସବୁ ଖୋଳି ଦେଇଛନ୍ତି ଠିକାଦାର। ଫଳରେ ଡ୍ରେନ୍ ଜାମ୍ ହୋଇ ରାସ୍ତାରେ ପାଣି ଜମୁଛି।
ଆମର ଏଠିକାର 12-15 ବର୍ଷ ହେଲା ଘର କଲୁଣି। ଆମେ ନିଜ ପଇସାରେ ନିଜ ରାସ୍ତା ବନେଇଥିଲୁ, କିନ୍ତୁ ମ୍ୟୁନିସିପାଲିଟିର କୌଣସି ସୁବିଧା ନାହିଁ। ମ୍ୟୁନିସିପାଲିଟି ଆମ ରାସ୍ତା ପାଣି ଦେବ ବୋଲି ସବୁ ଭଙ୍ଗା ରୁଜା କରିଦେଲେ, କିନ୍ତୁ କୌଣସି ସୁବିଧା କରିନାହାନ୍ତି। 3 ବର୍ଷ ହେଲା ରାସ୍ତା ମରାମତି କରିନାହାନ୍ତି।
ଇଏ ନାହିଁ, ଯାହା ଅନୁରୋଧ କରିକି କହିକି ଆସିଲୁ, ସେ ତ କିଛି କରିନାହାନ୍ତି। ସେଥିପାଇଁ ଆମେ ଚୁପ୍ ରହିକି ରହିଲୁ। ଆଉ ହଁ, ଯଦି ଯିଏ ଶୁଣିଲେନି, ପୁଣି ଆଉ ଥରେ ଯିବୁ, ଆମେ ଆନ୍ଦୋଳନ କରିବୁ ରାସ୍ତାରେ। ଆଉ
ପ୍ରତିଶ୍ରୁତିରେ ଅଟକିଛି ଜଳଯୋଗାଣ। ଏ ବର୍ଷ ଖରା ପୂର୍ବରୁ ମିଳିବ ତ ପାଣି? ଜନତା ପଚାରୁଛି ପ୍ରଶ୍ନ। ଗତବର୍ଷ ଖରାଦିନେ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ ପରେ ଜିଲ୍ଲାପାଳ ଆସି ତୁରନ୍ତ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସେ ଖରା ଯାଇ ପୁଣି ଖରା ଆସିଲାଣି, ହେଲେ ସ୍ଥିତି ବଦଳିଲା ନାହିଁ। ସହର ମଧ୍ୟରେ ଥାଇ ସହରୀ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। ପଞ୍ଚାୟତ ଦୁଃଖ ବୁଝୁନି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାସ୍ତାକଡ଼ ଦେଇ ସରକାରୀ କାର୍ଯ୍ୟାଳୟକୁ ଜଳଯୋଗାଣ ହେଉଛି। ପଚାରିଲେ ବାବୁ କହୁଛନ୍ତି, ଅଞ୍ଚଳଗୁଡ଼ିକ ସହର ସୀମା ମଧ୍ୟରେ ଆସୁନି, ପାନୀୟ ଜଳ ଯୋଗାଣ ହୋଇପାରିବ ନାହିଁ। ଏପଟେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି, ଚିଠି ହୋଇଛି, ଜନସ୍ୱାସ୍ଥ୍ୟ ବିଭାଗ ପାଣି ଯୋଗାଇବ।
ନା ପାଣି ଆସିছে, ନା ନାଳ କରିଛି, ନା ରୋଡ କରିଛି। ଏ ମୁନ୍ସି ଏ ଯୋଉ ସରପଞ୍ଚଟା ହେଲା, ଆମ ଏରିଆକୁ ଏ ବର୍ଷ କିଛି ଦେଖିଲାନି। କହିଲେ ଜବରଦସ୍ତି କରିଛି। ହଁ, ଆଉଛ ଏମଏଲଏ ପାଖରେ ଯାଇ ଫୋନ କଲୁ, ତାଙ୍କେ 20 ଥର ଆଉଛୁ ବୋଲଛି। କ'ଣ ପାଇଁ 20 ଥର ଆଇବନୁ? ଆମେ ଅନ୍ଧାରରେ ରହିଲୁ ବୋଲି ଚାନ୍ଦା କରି ଗୋଟେ ଲାଇଟ୍ ଲଗେଇଲୁ।
ଯଦି ଷ୍ଟାଣ୍ଡ ପୋଷ୍ଟ ଫାଟିଛି କି ଭାଙ୍ଗିଛି କି କ'ଣ ହେଇଛି, ତାକୁ ଆମେ ରିପେୟାର କରିକି ପିଏଚ୍ଡିରୁ ୱାଟର ସପ୍ଲାଏ ଆସିଲେ ସବୁ ଆମେ କନେକ୍ସନ୍ ଦେବୁ। ମାସେ ଭିତରେ ଆମେ କରିଦେବୁ। ହଁ, ନିଶ୍ଚୟ ଆମେ ଗ୍ରିଭାନ୍ସ ବି ପାଇଛୁ। ସେଇଟା କଲେକ୍ଟର ମ୍ୟାଡ଼ାମ୍ ବି ଯାଇଥିଲେ, ମୁଁ ବି ଯାଇଥିଲି, ଆମେ ଦେଖିଛୁ ସେଇଟା। ଆମେ ଜଲ୍ଦି ହିଁ ଉପରେ ଆଉ ଥରେ ଆମେ ଇଣ୍ଟିମେଟ୍ କରାଉଛୁ। ସେଇଟା ଯେତେ ଜଲ୍ଦି ମାସ ଭିତରେ ହେଇନି।
ମାଟି ତଳେ ପାଇପ୍ ପୋତିବା ପ୍ରହସନ ଠିକାଦାରଙ୍କୁ ପୋଷିବା ପାଇଁକି? ତୁରନ୍ତ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।